ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ଲଘୁଚାପ। ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। 27 ତାରିଖ ପର୍ଯ୍ୟନ୍ତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଘନୀଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା 27 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଅବପାତରେ ପରିଣତ ହେବା ପରେ 2ରୁ 3 ଦିନ ଆହୁରି ଘନୀଭୂତ ହେବା ସମ୍ଭାବନା ଥିବାରୁ ଏହା ଶକ୍ତିଶାଳୀ ହେବା ଆଶଙ୍କା ରହିଛି। ବିଭିନ୍ନ ପାଣିପାଗ ମଡେଲରେ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରିଛନ୍ତି। ତେବେ ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ସେଥିପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଲଘୁଚାପ ପାଇଁ 27 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ଏବଂ ବଳ ଗୋଟାଇବାରେ ଲାଗିଛି। ତେଣୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା କିଭଳି ଦେଖାଯାଇପାରେ, କେତେ ଘନୀଭୂତ ହେବ ଏବଂ ଗତିପଥକୁ ନେଇ କ'ଣ କୁହାଯାଇପାରେ ବର୍ତ୍ତମାନ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆମର ପୂର୍ବାନୁମାନ ଥିଲା କି ଆପଣଙ୍କର ଆଜି ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଯୋଉ 24 ତାରିଖ ରହିଛି ସେଠି ଅବପାତରେ ମଧ୍ୟ ପରିଣତ ହଉଥିଲା, ସେଇ ଫୋରକାଷ୍ଟ ସମାନ ମଧ୍ୟ ରହିଛି ଆପଣ ବର୍ତ୍ତମାନ ପାଇଁ। ଏବଂ 25 କିମ୍ବା 26 ତାରିଖ ବେଳକୁ ସେଇ ଯାହା ଆପଣ ବର୍ତ୍ତମାନ ଆଜି ସୁଦୃଶ ଲଘୁଚାପ ଅଛି, ସେଇଟା ଟିକେ ଘନୀଭୂତ ହେଇ ଗୋଟେ ବାତ୍ୟାରେ ପରିଣତ ହେଇପାରେ 25 କିମ୍ବା 26 ତାରିଖ ବେଳକୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ମ୍ୟାକ୍ସିମମ୍ ମଡେଲ ମାନେ ଦେଖାଉଛନ୍ତି, ସେ ହାଲକା ରିକର୍ଭ କରିକି ଟୁୱାର୍ଡସ ଆପଣଙ୍କର ଉତ୍ତର ଆନ୍ଧ୍ରରୁ ନେଇକି ଆପଣଙ୍କର ବର୍ମା ଭିତରେ କୌଣସି ସ୍ଥାନରେ ମଧ୍ୟ ଆପଣ ସ୍ଥଳଭାଗକୁ ଅତିକ୍ରମ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଟ୍ରାକ୍ ଉପରେ କହିବା ମୁସ୍କିଲ ହେବ। କିନ୍ତୁ ଆମକୁ ଏତିକି ଜଣା ପଡୁଛି କି ଗୋଟେ ବାତ୍ୟା ତ ସୁନିଶ୍ଚିତ ହବ ଏବଂ ତାଠୁ ମଧ୍ୟ ଘନୀଭୂତ ଗୋଟେ ସିଭିୟର କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ଅଧିକ ଇଣ୍ଟେନ୍ସିଫାଏ ହେବ, ଅଧିକ ଘନୀଭୂତ ହେବ, ବଳ ଗୋଟାଇବ, ଏହା ବର୍ତ୍ତମାନ କୁହାଯାଇପାରେ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଆହୁରି ମଧ୍ୟ ତାଠୁ ଅଧିକ ମଧ୍ୟ ଶକ୍ତିଶାଳୀ ହୋଇପାରେ। କିନ୍ତୁ ଗତିପଥ ନେଇ ବର୍ତ୍ତମାନ କୌଣସି ପୂର୍ବାନୁମାନ କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିପାରେ ବର୍ତ୍ତମାନ ସମୟରେ, କ'ଣ ଆକଳନ କରାଯାଇପାରିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ବି ଗତିପଥ ନେଇକି ଗୋଟେ ସଂଶୟ ରହୁଛି, ଆପଣ କେଉଁ ଅଞ୍ଚଳରେ ସେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଆମେ ଏତିକି କହିପାରିବା କି ଆପଣଙ୍କର 24, 25 ତାରିଖ କିମ୍ବା 26 ତାରିଖ ବେଳକୁ ଗୋଟେ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହେଇପାରେ। ଆମେ କହିପାରିବା ଆଗାମୀ 24 ଘଣ୍ଟା ଭିତରେ ଆଉ ଟିକେ କ୍ଲାରିଫିକେସନ ଆସିବ କି କେଉଁ ଡିରେକ୍ସନରେ ସେ ମୁଭମେଣ୍ଟ କରିବ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶରୁ ନେଇକି ମିଆଁମାର ଭିତରେ କୌଣସି ଅଞ୍ଚଳକୁ ମଧ୍ୟ ଆପଣ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ତ ଯେତେବେଳେ ଗତିପଥ ସ୍ପଷ୍ଟ ହେବ, ସେତେବେଳେ ହିଁ କୁହାଯାଇପାରିବ ଶ୍ରୀଯୁକ୍ତ ସାହୁ ଯେ କିଭଳି ଭାବରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ କେଉଁ ସ୍ଥାନକୁ ଦେଇ ଆଗକୁ ଗତି କରିବ ଏବଂ କେବେ ସୁଦ୍ଧା ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ କହିପାରିବା କି ଆଗାମୀ ଗୋଟେ 24ରୁ 36 ଘଣ୍ଟା ଆମ ପାଇଁ କ୍ରୁସିଆଲ। ତାପରେ ହିଁ ଆମେ କହିପାରିବା କି କେଉଁ ଅଞ୍ଚଳକୁ ସେ ସ୍ଥଳଭାଗ ଅତିକ୍ରମ କରିବ।
ଧନ୍ୟବାଦ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଆଲୋଚନା କରୁଥିଲେ।